ଦେଖ, ଏ ଯେଉଁ ମେଣ୍ଡେଲଙ୍କ ନୀତି ଏବଂ ନିୟମ, ଦୁଇଟି ନୀତି ଗୋଟେ ନିୟମ ଏକ ସଂକରଣ ପରୀକ୍ଷଣ ପରେ ଏବଂ ଦୁଇ ସଂକରଣ ପରୀକ୍ଷଣ ପରେ ଗୋଟିଏ ନିୟମ ଦେଇଥିଲେ। ତ ସେଇ ନୀତି ଓ ନିୟମ ପରୀକ୍ଷାରେ ପଡ଼େ, କିନ୍ତୁ ତାକୁ ପିଲା ଲେଖିବାରେ ଭାରି ଅଡ଼ୁଆରେ ପଡ଼ନ୍ତି, ତାକୁ ବୁଝିପାରନ୍ତି ନାହିଁ ବୋଲି ଲେଖିବା ଅଡ଼ୁଆ ହୁଏ। ତ ମୁଁ ଏଗୁଡ଼ା ଆଗରୁ କହିଛି, ବଟ୍ ଏଇଠି ଯେଉଁ ମୁଁ ଏକ୍ସପ୍ଲେନ୍ କରିବି ଏବଂ କହିଦେବି ସେ ନିୟମ ନୀତି ନିୟମ ଗୁଡ଼ିକୁ ଆରାମସେ ପୁରା ଶିଖିପାରିବ, ପରୀକ୍ଷା ପାଇଁ 100% ତୁମେ ଲେଖିପାରିବ, କିଛି ବି ପ୍ରୋବ୍ଲେମ୍ ହେବ ନାହିଁ। ସ୍ୱାଧୀନ ଅପବିହନ ନିୟମ କାହିଁ କହୁଛନ୍ତି? ସ୍ୱାଧୀନ ଏଠି କ'ଣ ରହୁଛି ଆଉ ଏସର୍ଟମେଣ୍ଟ, ଏ ଯେଉଁ ଇଣ୍ଡିପେଣ୍ଡେଣ୍ଟ ଏସର୍ଟମେଣ୍ଟ ସେଟା କ'ଣ ରହୁଛି? ତ ସ୍ୱାଧୀନ ଭାବରେ କିଏ ଯାଉଛି, ସ୍ୱାଧୀନ ଭାବରେ କିଏ କାହା ସହିତ ମିଶୁଛି, କ'ଣ ହେଉଛି ଏଠି କାରକ ଏବଂ ଗୁଣ କଥାକୁ ମୁଁ ପୁରା ଅନୁପାତ ସହିତ ମ୍ୟାଥମେଟିକାଲି ତାକୁ ବୁଝେଇଦେବି, ଆରାମସେ ଏ ନିୟମକୁ ମନେ ରଖିପାରିବ, କିଛି ବି ପ୍ରୋବ୍ଲେମ୍ ହେବ ନାହିଁ। ହ୍ୟାଲୋ ପିଲାମାନେ, ମୁଁ ରମଜାନ ସାର୍ ସମସ୍ତଙ୍କୁ ସ୍ୱାଗତ କରୁଛି ସମସ୍ତଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଲର୍ନ ଓଡ଼ିଶା ଲର୍ନକୁ। ଦେଖ, ଆମର ଦଶମ ଶ୍ରେଣୀର ଜୀବବିଜ୍ଞାନର ସପ୍ତମ ଅଧ୍ୟାୟ ଯେଉଁଟା ବଂଶାନୁକ୍ରମ ଓ ବିବର୍ତ୍ତନ ବା ହେରେଡ଼ିଟି ଆଣ୍ଡ ଇଭଲ୍ୟୁସନ୍, ସେଇଟାର ଡିସ୍କସନ୍ ଚାଲିଛି। ତ ଆଜି ସେଇଟାକୁ କଣ୍ଟିନ୍ୟୁ କରିବା। ତ ୟା ପୂର୍ବ ଭିଡ଼ିଓରେ, ଜଷ୍ଟ ପୂର୍ବ ଭିଡ଼ିଓରେ ମୁଁ ଦ୍ୱିସଙ୍କରଣ ପରୀକ୍ଷଣ, ମେଣ୍ଡେଲଙ୍କର ଦ୍ୱିସଙ୍କରଣ ପରୀକ୍ଷଣ ବା ଡାଇହାଇବ୍ରିଡ୍ କ୍ରସ୍ ଉପରେ ଡିସ୍କସନ୍ କରିଥିଲି। ତା ପୂର୍ବ ଭିଡ଼ିଓରେ ମନୋହାଇବ୍ରିଡ୍ କ୍ରସ୍ ବା ଏକ ସଂକରଣ ପରୀକ୍ଷଣ ଉପରେ ଡିସ୍କସନ୍ କରିଥିଲି। ଦେଖ, ସେ ଦୁଇଟା ଭିଡ଼ିଓ ଅତି ଇମ୍ପୋର୍ଟାଣ୍ଟ ଅଛି। ଯଦି ସେ ଭିଡ଼ିଓ ଦୁଇଟାକୁ ଦେଖିନ, ନିଶ୍ଚିତ ତାକୁ ଦେଖିବ, ନିଶ୍ଚିତ। ଲକ୍ଷ୍ୟ କର, ଏଇ ଯେଉଁ ପ୍ଲେ ଲିଷ୍ଟ ଆସୁଛି, ଏଇ ପ୍ଲେ ଲିଷ୍ଟଟା, ଏଇ ଯେଉଁ ସପ୍ତମ ଅଧ୍ୟାୟର ପ୍ଲେ ଲିଷ୍ଟ, ତାରି ଭିତରେ ସେ ସବୁ ଭିଡ଼ିଓ ରହିଛି। ଯଦି ସେ ଭିଡ଼ିଓକୁ ଦେଖିନ, ନିଶ୍ଚିତ ଦେଖିବ। କାହିଁକି ମୁଁ କହୁଛି ନା, ସେଇ ଯେଉଁ ପରୀକ୍ଷଣ ଦୁଇଟା ରହିଛି, ଏକ ସଂକରଣ ଦୁଇ ସଂକରଣ ପରୀକ୍ଷଣ, ସେଇଠୁ ହିଁ ଏଇ ଯେଉଁ ଆଜି ଯେଉଁ ପାର୍ଟଟା ବୁଝେଇବି, ଏଇ ପାର୍ଟଟା ଆସିଛି। ମାନେ ଏଇ ପାର୍ଟଟା ମାନେ ଏଇଠି ଯେଉଁ ନୀତି ନିୟମ କଥା ଅଛି, ମେଣ୍ଡେଲଙ୍କର ସଂକରଣ ନୀତି ନିୟମ, ସେଇଠୁ ହିଁ ଏଇ ନୀତି ନିୟମ ପ୍ରଣୟନ ହେଇଛି ବା ପ୍ରଣୟନ କରିଥିଲେ କିଏ? ମେଣ୍ଡେଲ କରିଥିଲେ। ତ ତାକୁ ବୁଝିଲେ ତା ସହିତ ପୁରା ଇଏ ରିଲେଟେଡ଼ ରହିଛି, ତାକୁ ନ ବୁଝିଲେ ୟାକୁ ବୁଝିବା ଟିକେ କଷ୍ଟ ହେଇଯିବ, ନିଶ୍ଚିତ କଷ୍ଟ ହେଇଯିବ। ଆଚ୍ଛା, ତ ଠିକ୍ ଅଛି, ଏଠି ଯେଉଁ କଥା ଆମେ ଆଜି ଡିସ୍କସନ୍ କରିବା, ଏ କଥାକୁ ମୁଁ ଅଲରେଡ଼ି ତା ପୂର୍ବରୁ ଟିକେ ଟିକେ ଆଭାସ ଦେଇଥିଲି ଏବଂ କହିଥିଲି, କାହିଁକିନା ତାକୁ କହିବା ପରେ ହିଁ ମୁଁ ସଂକରଣ ପରୀକ୍ଷଣ ଗୁଡ଼ାକୁ ବୁଝେଇଥିଲି। ତ ଯାହା ବି ହଉ, ତ ଆଜିର ଯେଉଁ ଭିଡ଼ିଓ ରହିଛି, ଏଠି ଆମେ ଡିସ୍କସନ୍ କରିବା ମେଣ୍ଡେଲଙ୍କ ସଂକରଣ ନୀତି ଓ ନିୟମ ବା Mendel's principles and laws of heredity ବା ଲଜ୍ ଅଫ୍ ହାଇବ୍ରିଡାଇଜେସନ୍ ବି କହିପାରିବା, କିଛି ଅସୁବିଧା ନାହିଁ। ଆଚ୍ଛା ଦେଖ, ଏଠି କଥା ଆସୁଛି କ'ଣ ନା ଚାରିଟା କଥା ଏଠି ରହିଛି। ଚାରିଟା କଥା ଭିତରୁ ଦୁଇଟା ନୀତି ଆଉ ଦୁଇଟା ନିୟମ। ଯେଉଁ ପ୍ରଥମେ ଦୁଇଟା ନୀତି ଏବଂ ଫାର୍ଷ୍ଟ ନିୟମ, ଏଇଟା ଏକ ସଂକରଣ ପରୀକ୍ଷଣ ପରେ ଏଇ ତିନିଟା କଥା ସେ ପ୍ରଣୟନ କରିଥିଲେ। ତାପରେ ଦୁଇ ସଂକରଣ ପରୀକ୍ଷଣ ପରେ ଯେଉଁ ଲାଷ୍ଟ ନିୟମଟା ରହିଛି ତାକୁ ପ୍ରଣୟନ କରିଥିଲେ। ଦେଖ, ନୀତି ଦୁଇଟା ରହୁଛି, ଏକ ଗୁଣ ନୀତି ବା ପ୍ରିନ୍ସିପଲ୍ ଅଫ୍ ୟୁନିଟ୍ କ୍ୟାରେକ୍ଟର, ପ୍ରଭାବୀ ଗୁଣ ନୀତି ବା ପ୍ରିନ୍ସିପଲ୍ ଅଫ୍ ଡୋମିନାନ୍ସ। ଦେଖ, ପ୍ରଭାବୀ ଗୁଣ ନୀତି କୌଣସି କିଛି କିଛି ବୁକ୍ରେ ବି ତାକୁ ଲେଖାଯାଉଛି ପ୍ରଭାବୀ ଗୁଣ ନିୟମ, ଯାହାକୁ ଲ ଅଫ୍ ଡୋମିନାନ୍ସ ମଧ୍ୟ କୁହାଯାଉଛି। ତାପରେ ପୃଥକକରଣ ନୀତି, ସରି, ପୃଥକକରଣ ନିୟମ, ଯେଉଁଟା ଲ ଅଫ୍ ସେଗ୍ରିଗେସନ୍। ଆଉ ଗୋଟେ ହେଲା ସ୍ୱାଧୀନ ଅପବିହନ ନିୟମ ବା ଲ ଅଫ୍ ଇଣ୍ଡିପେଣ୍ଡେଣ୍ଟ ଆସର୍ଟମେଣ୍ଟ। ଠିକ୍ ଅଛି, ତ ଏଗୁଡ଼ାକୁ ମୁଁ ପୁରା ଟେକ୍ନିକ୍ ବୁଝେଇବି ଏବଂ ପୁରା ସରଳ ଭାବରେ ବୁଝେଇବି। ଭିଡ଼ିଓକୁ ଦେଖ ଶେଷ ପର୍ଯ୍ୟନ୍ତ, ପୁରା ଆରାମସେ ବୁଝିପାରିବ। ଯଦି ଭିଡ଼ିଓ ଭଲ ଲାଗିବ ଲାଇକ୍ କରିବ, ଆଉ ଚ୍ୟାନେଲ୍ ପାଇଁ ଯଦି ନୂଆ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କର, କରିକି ତାର ଯେଉଁ ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍କୁ ବି ସିଲେକ୍ଟ କର। ଭିଡ଼ିଓ ଅପଲୋଡ଼ କରିବି ମାନେ ନୋଟିଫିକେସନ୍ ପଳେଇଯିବ, ଭିଡ଼ିଓକୁ ଦେଖିବ। ଠିକ୍ ଅଛି, ତ ଦେଖ, ବର୍ତ୍ତମାନ ଫାଷ୍ଟ ଏକକ ଗୁଣ ନୀତି ବା ପ୍ରିନ୍ସିପଲ୍ ଅଫ୍ ୟୁନିଟ୍ କ୍ୟାରେକ୍ଟର ଉପରେ ଡିସ୍କସନ୍ କରୁଛି। ଦେଖ, ଏକକ ଗୁଣ ନୀତି ବା ପ୍ରିନ୍ସିପଲ୍ ଅଫ୍ ୟୁନିଟ୍ କ୍ୟାରେକ୍ଟର। ଦେଖ, ଯେଉଁ ଏକକ ଗୁଣ ନୀତିଟା କ'ଣ ଆରାମସେ ବୁଝ, ପୁରା କ୍ଲିଅରଲି ବୁଝିବ କ'ଣ ଘଟଣା ନା। ମେଣ୍ଡେଲ କହିଥିଲେ ଯେ ଯେକୌଣସି ଜୀବର ଗୋଟିଏ ଗୁଣ, ମାନେ ଜୀବ ବା ଉଦ୍ଭିଦ ପାଖରେ ବିକଶିତ ହେଉଥିବା ଗୁଣ ପାଇଁ ବା ଗୁଣକୁ ଗୋଟିଏ କାରକ ହିଁ ନିୟନ୍ତ୍ରିତ କରେ, କାରକ ଦ୍ୱାରା ତାହା ନିୟନ୍ତ୍ରିତ ହୁଏ। ମାନେ ସେ ଉଦ୍ଭିଦ ଉପରେ ଯେହେତୁ ପରୀକ୍ଷଣ କରିଥିଲେ, ସେ ଉଦ୍ଭିଦ କଥା କହିଛନ୍ତି, କିନ୍ତୁ ଆମେ ଯେକୌଣସି ଜୀବ ପାଇଁ ତାହା ପ୍ରୟୋଗ କରିପାରିବା ଯେ ଜୀବ ନିକଟରେ ବିକଶିତ ହେଉଥିବା ଗୁଣଗୁଡ଼ିକ କାରକ ଦ୍ୱାରା ନିୟନ୍ତ୍ରିତ ହୁଏ। ପ୍ରତ୍ୟେକ ଗୁଣ କାରକ ଦ୍ୱାରା ନିୟନ୍ତ୍ରିତ ହୁଏ। ଦେଖ, ସେ କାରକଟା ଆକ୍ଚୁଆଲି ଜିନ୍, କିନ୍ତୁ ସେତେବେଳେ ଜିନ୍ ଟର୍ମ ବା ଜିନ୍ ଶବ୍ଦ ଆବିଷ୍କୃତ ହେଇନଥିଲା ବା ଜିନ୍ ଶବ୍ଦ ବ୍ୟବହୃତ ହେଇନଥିଲା। ତାକୁ ତାପରେ ବହୁତ ଦିନ ପରେ ଜିନ୍ ଶବ୍ଦ ବ୍ୟବହୃତ ହେଇଛି, ଯେଉଁଟାକି ଜୋହାନସନଙ୍କ ଦ୍ୱାରା ହେଇଥିଲା। ତ ଯାହା ବି ହେଉ, ମାନେ ଉଦ୍ଭିଦ ବା ଜୀବମାନଙ୍କ ଠାରେ ବିକଶିତ ହେଉଥିବା ଗୁଣ, ପ୍ରତ୍ୟେକ ଗୁଣ ଗୋଟିଏ ଲେଖାଏଁ କାରକ ଦ୍ୱାରା ନିୟନ୍ତ୍ରିତ ହୁଏ। ଦେଖ, ଯେମିତି ଆମେ କହିପାରିବା ଯେ ମନେକର ଡେଙ୍ଗା, ଏ ଡେଙ୍ଗା ଗୁଣଟା କ୍ୟାପିଟାଲ ଟି କ୍ୟାପିଟାଲ ଟି କାରକ ଦ୍ୱାରା ନିୟନ୍ତ୍ରିତ ହେଉଛି, ବା ଗେଡ଼ା ଗୁଣ, ମନେକର ଗେଡ଼ା ଗୁଣ ଇଏ ସ୍ମଲ୍ ଟି ସ୍ମଲ୍ ଟି ଦ୍ୱାରା ନିୟନ୍ତ୍ରିତ ହେଉଛି। ତାପରେ ଆହୁରି ବି ଡେଙ୍ଗା ଅଛି ଯେଉଁଟା କ୍ୟାପିଟାଲ ଟି ସ୍ମଲ୍ ଟି ଏମିତି ଦ୍ୱାରା ବି ନିୟନ୍ତ୍ରିତ ହେଉଛି। ତ ତାପରେ ସେ କହିଲେ କ'ଣ ନା ପ୍ରତ୍ୟେକ କାରକ ଯୋଡ଼ା ଯୋଡ଼ା ହେଇକି ଥାନ୍ତି, ମାନେ ପ୍ରତ୍ୟେକ କାରକର ଦୁଇଟି ଲେଖାଏଁ ରୂପ ଥାଏ, ବା ପ୍ରତ୍ୟେକ କାରକ ଯେଉଁ ଯୋଡ଼ା ଯୋଡ଼ା ହେଇକି ଥାନ୍ତି, ସେଇ ଯୋଡ଼ା ଭିତରୁ ଦୁଇଟା ଏକ ସମାନ ପ୍ରକାରର ରୂପ ହେଇପାରେ ବା ଦୁଇଟି ବିକଳ୍ପୀ ରୂପ, ଏଇଠି ଦୁଇଟି ବିକଳ୍ପୀ ରୂପ ବା ଅଲଗା ପ୍ରକାର ରୂପରେ ମଧ୍ୟ ଥାଇପାରନ୍ତି। ତ ଏଠୁ କ୍ଲିଅର ହେଲେ ଯେ ପ୍ରତ୍ୟେକ ଗୁଣ ଜୀବ ପାଖରେ ବିକଶିତ ହେଉଥିବା ପ୍ରତ୍ୟେକ ଗୁଣ ଗୋଟିଏ ଲେଖାଏଁ କାରକ ଦ୍ୱାରା ନିୟନ୍ତ୍ରିତ ହୁଏ ଏବଂ ସେ କାରକ ଗୁଡ଼ିକ ଯୋଡ଼ା ଯୋଡ଼ା ହେଇ ରହିଥାନ୍ତି। ତାପରେ ସେଇ ଯେଉଁ ପ୍ରତ୍ୟେକ ଯୋଡ଼ାରେ ଦୁଇଟି ସମାନ ରୂପରେ କାରକ ଦୁଇଟା ଥାଇପାରନ୍ତି ବା ଦୁଇଟି ଅଲଗା ରୂପରେ, ମାନେ ବିକଳ୍ପୀ ରୂପରେ, ବିକଳ୍ପୀ କାରକ ଭାବରେ ମଧ୍ୟ ଥାଇପାରନ୍ତି। ତାପରେ ଆଉ କଥା କ'ଣ ସେଥିରେ ରହିଛି ନା ଯୁଗ୍ମକ ସୃଷ୍ଟି ବେଳେ ଏଇ ଯେଉଁ କାରକ ଯେଉଁ ଦୁଇଟି ରୂପ ରହୁଛି, ଦୁଇଟି ସମାନ ରୂପ ବା ଅଲଗା ରୂପ। ଦେଖ, ଏଇ କେସ୍ରେ ଦୁଇଟି ସମାନ ରୂପ, ଏଇ କେସ୍ରେ ଦୁଇଟି ସମାନ ରୂପ, ଦୁଇଟି ସମାନ ରୂପ, ଏଠି ଡେଙ୍ଗା ଲେଖିନି ଆକାର, ହଁ, ଦୁଇଟି ସମାନ ରୂପ ବା ଅଲଗା ରୂପ ଯେମିତି ବି ଥାନ୍ତୁ ନା କାହିଁକି, ଯୁଗ୍ମକ ଗଠନ ବେଳେ ସେ କାରକ ଦୁଇଟା ଅଲଗା ହେଇଯାଇଥାନ୍ତି। ଅର୍ଥାତ୍ ଦୁଇଟି ଯାକ ରୂପ ଗୋଟିଏ ଯୁଗ୍ମକୁ କେବେ ବି ଯାଏ ନାହିଁ, ପ୍ରତ୍ୟେକ ଯୁଗ୍ମକ ପାଇଁ ଅଲଗା ଅଲଗା କାରକ ପଳାଇଯାଏ। ତ ଏହାର ଯେତେବେଳେ ଯୁଗ୍ମକ ସୃଷ୍ଟି ହେବ, ଗୋଟେ ଯୁଗ୍ମରେ ଗୋଟେ ଟି ଆଉ ଗୋଟେ ଯୁଗ୍ମରେ ଗୋଟେ ଟି, ଅର୍ଥାତ୍ ଏଠି ସବୁ ଯୁଗ୍ମକ ଟି ବାଲା ହିଁ ହେବେ, କ୍ୟାପିଟାଲ ଟି ବାଲା। ତ ଏଠି ସେମିତି ସ୍ମଲ୍ ଟି ବାଲା, ଏଠି କିଛି ଯୁଗ୍ମକ କ୍ୟାପିଟାଲ ଟି ହେବ, କିଛି ଯୁଗ୍ମକ ସ୍ମଲ୍ ଟି ହେବ। ତ ଏମିତି ଯୁଗ୍ମକ ଗଠନ ବେଳେ କାରକ ଗୁଡ଼ିକ ଅଲଗା ହେଇଯାଆନ୍ତି। ପୁଣି ଯୁଗ୍ମକ ଗୁଡ଼ିକ ମିଶିକି ପୁଣି ଯେତେବେଳେ ଯୁଗ୍ମଜ ତା ନେକ୍ସଟ ପିଢ଼ି ପାଇଁ ଯୁଗ୍ମଜ ସୃଷ୍ଟି ହେବ, ସେତେବେଳେ ପୁଣି କାରକ ଦୁଇଟା ଯୋଡ଼ି ଯାଇକି ପୁଣି ଦୁଇଟି ରୂପ ଆଉ ନେକ୍ସଟ ପିଢ଼ିର ଜୀବଠାରେ ଦେଖା ଦେଇଥାଏ। ତ ଇଏ ଥିଲା ଏକକ ଗୁଣ ନୀତି। କ୍ଲିଅର ହେଲେ କଥାଟା? ଦେଖ, ଆଉ ଟିକେ ମୁଁ କହିଦେଉଛି ଯେ ଯୁଗ୍ମକରେ କାହିଁକି କାରକ ଅଲଗା ହୁଏ, ତା ରିଜିନ୍ ଅଛି। କାହିଁକି ନା ଯୁଗ୍ମକରେ ଦେଖ, ଏମିତି ଯେଉଁ ସଦୃଶ ଗୁଣସୂତ୍ର ରହୁଛି, ଗୋଟେ ମୁଁ ଅଲରେଡ଼ି କହିଦେଇଛି। ଦେଖ, ଏମିତି ଯେଉଁ ଦୁଇଟା କାରକ ଏମିତି ରହିଲା, ମନେକର ଏଠି କ୍ୟାପିଟାଲ ଟି, ଏଟା ସ୍ମଲ୍ ଟି ରହିଲା। ତ ଇଏ ସଦୃଶ ଗୁଣସୂତ୍ର ହୁଏ କ'ଣ ଅଲଗା ହେଇଯାଏ ନା। ସଦୃଶ ଗୁଣସୂତ୍ରର ଗୋଟିଏ ଗୁଣସୂତ୍ର ପଳେଇଯାଏ ଗୋଟିଏ ଯୁଗ୍ମକକୁ, ମାନେ ଗୋଟିଏ ମେରୁ ଆଡ଼କୁ, ଆଉ ଗୋଟିଏ ଗୁଣସୂତ୍ର ଆଉ ଗୋଟିଏ ମେରୁ ଆଡ଼କୁ ଆସେ। ଏବଂ ପ୍ରତ୍ୟେକ ମେରୁ ଯେଉଁ 23ଟା ଲେଖାଏଁ, ମାନେ ମଣିଷ କେସ୍ରେ 23ଟା ଲେଖାଏଁ, ମାନେ ଅର୍ଦ୍ଧେକ ସଂଖ୍ୟକ ଗୁଣସୂତ୍ର ଜମା ହୁଏ, ସେ ଅର୍ଦ୍ଧେକ ସଂଖ୍ୟକ ଗୁଣସୂତ୍ରକୁ ଧାରଣ କରିଥିବା ଯୁଗ୍ମକ ସୃଷ୍ଟି ହୁଏ। ତ ଗୁଣସୂତ୍ର ଅର୍ଦ୍ଧ ବିଭାଜନରେ ଅଲଗା ହୁଏ, ତ ସେ ଅର୍ଦ୍ଧ ବିଭାଜନ ପ୍ରକ୍ରିୟା ଯୋଗୁଁ ହିଁ ଯୁଗ୍ମକରେ କ'ଣ ହୁଏ ନା ଗୋଟିଏ ଲେଖାଏଁ କାରକ ଯାଇଥାଏ। ଦେଖ, ତାପରେ ପ୍ରଭାବୀ ଗୁଣ ନୀତି ବା ପ୍ରିନ୍ସିପଲ୍ ଅଫ୍ ଡୋମିନାନ୍ସ। ଦେଖ, କିଛି କିଛି ବହିରେ ମଧ୍ୟ ଏହାକୁ ପ୍ରଭାବୀ ଗୁଣ ନିୟମ ମଧ୍ୟ କହୁଛନ୍ତି, ଯେ ଲ ଅଫ୍ ଡୋମିନାନ୍ସ ମଧ୍ୟ କହୁଛନ୍ତି। ତ ଯାହା ବି ହେଉ, ଏ ଲ ଅଫ୍ ଡୋମିନାନ୍ସ ବା ପ୍ରିନ୍ସିପଲ୍ ଅଫ୍ ଡୋମିନାନ୍ସ କ'ଣ ବୁଝ, ଆରାମସେ ବୁଝିପାରିବ। ଏ କଥା ବି ମୁଁ ଆଗରୁ କ୍ଲିଅର କରାଇଛି ଯେ ଯେତେବେଳେ ଗୋଟିଏ ଗୁଣ ପାଇଁ ଯେଉଁ କାରକ ଅଲ୍ଟରନେଟିଭ୍ ଫର୍ମରେ ରହୁଛି, ମାନେ ଦୁଇଟି ଅଲଗା ଅଲଗା କାରକ ରହୁଛି, ମାନେ ବିକଳ୍ପୀ କାରକ ରହୁଛି, ସେତେବେଳେ ଯେଉଁ ପ୍ରକଟ କାରକ ଯିଏ ଥିବ, ସେ ପ୍ରକଟ କାରକଟା ହିଁ ତାର ପ୍ରଭାବୀ ଗୁଣ ସେ ଜୀବ ପାଖରେ ପ୍ରକାଶ କରାଇବ। ମାତ୍ର ଅପ୍ରକଟ କାରକ ଯେଉଁ ଥିବ, ତାର ଅପ୍ରଭାବୀ ଗୁଣକୁ ସେ ପ୍ରକାଶ କରାଇ ପାରିବ ନାହିଁ, ଅର୍ଥାତ୍ ସେଠି ସେ ହିଡେନ୍ ବା ଲୁଚିକି ରହିଯିବ। ଦେଖ, ମୁଁ ଏକ୍ଜାମ୍ପଲ୍ ଦେଇ ଦେଖାଇ ଦେଉଛି ଯେ ଏଇ ଯେଉଁ ଶଙ୍କର ଡେଙ୍ଗା କେସ୍ରେ ଦେଖ, ଏଇଟା ହେଉଛି ଶଙ୍କର ଡେଙ୍ଗା, ଡେଙ୍ଗା ପାଇଁ କାରକ ହେଉଛି କ୍ୟାପିଟାଲ ଟି ସ୍ମଲ୍ ଟି। ତ ଏଇଟା ଡେଙ୍ଗା କାହିଁକି ହେଉଛି? ଏଠି କ୍ୟାପିଟାଲ ଟି ବି ଅଛି, ସ୍ମଲ୍ ଟି ବି ଅଛି, ତ ଏଠି ଗେଡ଼ା ହେବାର ବି ଚାନ୍ସ ଥିଲା। କିନ୍ତୁ ଯେହେତୁ ଆମେ ଜାଣିଛନ୍ତି ଟିଟା ହେଉଛି, ଏଟା ହେଉଛି ପ୍ରକଟ କାରକ, ଏଟା ପ୍ରକଟ କାରକ, ଆଉ ଏଟା ହେଉଛି ଅପ୍ରକଟ କାରକ। ଆକ୍ଚୁଆଲି ଜାଣିଛନ୍ତି ମାନେ କ'ଣ, ମେଣ୍ଡେଲ ୟାକୁ ଲକ୍ଷ୍ୟ କରିକି ତାପରେ ସେ ପ୍ରକଟ ଅପ୍ରକଟ କଥା କହିଥିଲେ ଯେ ଯେତେବେଳେ ପ୍ରକଟ ଅପ୍ରକଟ ଉଭୟ କାରକ ରହୁଛି, ସେତେବେଳେ କେବଳ ପ୍ରକଟ କାରକ ହିଁ ତା ଗୁଣକୁ ସେ ପ୍ରକାଶ କରିବ, ଅପ୍ରକଟ କାରକର ଗୁଣକୁ ପ୍ରକାଶ କରିବାକୁ ଦେବ ନାହିଁ, ସେ ରିସେସିଭ୍ ବା ସପ୍ରେସ୍ ହେଇକି ରହିଯିବ। ଅର୍ଥାତ୍ ପ୍ରକଟ କାରକର ଗୁଣ ମାନେ କ'ଣ? ପ୍ରଭାବୀ ଗୁଣ। ଡେଙ୍ଗା ଗେଡ଼ା ଯେଉଁ ଉଚ୍ଚତା ଗୁଣ ପାଇଁ ଯେଉଁ ରହିଛି ବିକଳ୍ପୀ ଗୁଣ ଦୁଇଟା, ଡେଙ୍ଗା ଗେଡ଼ା, ଡେଙ୍ଗାଟା ପ୍ରଭାବୀ ଆଉ ଗେଡ଼ାଟା ହେଉଛି ଅପ୍ରଭାବୀ। ତ ଗେଡ଼ା ଗୁଣ ସେଠି ପ୍ରକାଶ ହେଇପାରୁନି, ଡେଙ୍ଗା ଗୁଣ ହିଁ ପ୍ରକାଶ ପାଉଛି। ଆଉ ତାହେଲେ ଅପ୍ରଭାବୀ ଗୁଣଟା କେତେବେଳେ ପ୍ରକାଶ ପାଇବ ନା ଯେତେବେଳେ ଉଭୟ ପ୍ରକଟ ଅପ୍ରକଟ କାରକ ଥିବେ, ମାନେ ସ୍ମଲ୍ ଟି ସ୍ମଲ୍ ଟି ଫର୍ମରେ ଯେତେବେଳେ ଥିବେ, ସେତେବେଳେ ହିଁ ଅପ୍ରଭାବୀ ଗୁଣ ପ୍ରକାଶ ପାଇବ। ତ ଇଏ ଥିଲା ପ୍ରଭାବୀ ଗୁଣ ନୀତି। ତ ଏଇଠି ଆଉ ଗୋଟେ କଥା କହିଦେଉଛି, ଦେଖ ଯେ ଏଇ କଥାଟା ଆମେ ଲକ୍ଷ୍ୟ କରିଥିଲେ କେଉଁଠି ନା ଯେତେବେଳେ F1 ପିଢ଼ି ସୃଷ୍ଟି ହେଉଥିଲା, ମାନେ ପୈତୃକ ପିଢ଼ିରୁ ଯେତେବେଳେ F1 ପିଢ଼ି ସୃଷ୍ଟି ହେଉଥିଲା, ସବୁ ଗଛ ଗୁଡ଼ିକ ସେତେବେଳେ ମଟର ଗଛ ଡେଙ୍ଗା ହେଇଥିଲା। କିନ୍ତୁ ସେଠି ହେଇଥିଲା କ'ଣ ନା ସେ କାରକ କେଉଁ ରୂପରେ ଥିଲେ ନା capital T small t capital T small t ରୂପରେ ଥିଲେ, କିନ୍ତୁ କେହି ବି ଗେଡ଼ା ହେଇନଥିଲେ, ସମସ୍ତେ ଡେଙ୍ଗା ହେଇଥିଲେ। ତ ସେଇଠୁ କ୍ଲିୟର ହେଇଯାଉଛନ୍ତି କ'ଣ ନା ଯେତେବେଳେ ପ୍ରକଟ ଅପ୍ରକଟ ଉଭୟ କାରକ ରହୁଛି, କେବଳ ପ୍ରକଟ କାରକ ହିଁ ତାର ପ୍ରଭାବୀ ଗୁଣକୁ ପ୍ରକାଶ କରିପାରୁଛି, ଅପ୍ରକଟ କାରକ ସେଠି ଲୁପ୍ତ ମାନେ ଲୁଚିକି ରହିଯାଉଛି, ଗୁପ୍ତ ଅବସ୍ଥାରେ ରହିଯାଉଛି। ସେଟା ପୁଣି ତା ପରବର୍ତ୍ତୀ ପିଢ଼ିରେ ଯେତେବେଳେ ପୁଣି ସ୍ମଲ୍ ଟି ସ୍ମଲ୍ ଟି ଏକାଠି ହେଉଛନ୍ତି, ସେତେବେଳେ ଅପ୍ରକଟ କାରକ ତାର ଅପ୍ରଭାବୀ ଗୁଣ ଅର୍ଥାତ୍ ଗେଡ଼ା ଗୁଣକୁ ସେ ପ୍ରକାଶ କରିବାରେ ସକ୍ଷମ ହେଉଛି। ତାମାନେ ଅପ୍ରକଟ କାରକ ଯେତେବେଳେ ସିଙ୍ଗିଲ୍ ଥିବ ପ୍ରକଟ ସାଙ୍ଗରେ, ସେତେବେଳେ ତା ଗୁଣକୁ ପ୍ରକାଶ କରିପାରିବ ନାହିଁ। ସେତେବେଳେ ଯୋଡ଼ା ଯୋଡ଼ା ହେଇକି ଥିବେ, ମାନେ ଦୁଇଟାକ ଅପ୍ରକଟ ଥିବେ, ସେତେବେଳେ ହିଁ ତାର ଗୁଣକୁ ସେ ପ୍ରକାଶ କରିପାରିବ। ଦେଖ, ପୃଥକକରଣ ନିୟମ ବା ଲ ଅଫ୍ ସେଗ୍ରିଗେସନ୍। ଦେଖ, ଧ୍ୟାନ ସେ ବୁଝ ଏ ଜିନିଷଟା କ'ଣ। ଯେତେବେଳେ ଆମର କ'ଣ ହେଉଛି ନା ଯେଉଁ F1 ପିଢ଼ି କଥା ଚିନ୍ତା କର, ଯେଉଁ ଏକ ସଂକରଣ ପରୀକ୍ଷଣରେ F1 ପିଢ଼ିରେ କ'ଣ ଥିଲା ନା ସମସ୍ତଙ୍କର କାରକ ଏମିତି କ୍ୟାପିଟାଲ ଟି ସ୍ମଲ୍ ଟି ଏଇ ପ୍ରକାର ରୂପରେ ଥିଲା। ଆଚ୍ଛା, ଇଏ ଯେତେବେଳେ କ'ଣ ହେଉଛି ନା ଗେମେଟ୍ ଫର୍ମେସନ୍ ହେଉଛି ବା ଯୁଗ୍ମକ ଗଠନ ହେଉଛି, ସେତେବେଳେ କ'ଣ ହେଉଛି ନା ଇଏ ଦୁଇଟା ଯାକ କାରକ କୌଣସି ଗୋଟିଏ ଯୁଗ୍ମକକୁ କଦାପି ଯାଉନାହିଁ। ତ କ'ଣ ହେଉଛି ନା ପ୍ରତ୍ୟେକ ଯୁଗ୍ମକକୁ ଗୋଟିଏ ଲେଖାଏଁ କାରକ ଯାଉଛି। ତ ଗୋଟିଏ ଯୁଗ୍ମକକୁ ସ୍ମଲ୍ ଟି ଯାଉଛି, କ୍ୟାପିଟାଲ ଟି, ଆଉ ଗୋଟିଏ ଯୁଗ୍ମକକୁ ସ୍ମଲ୍ ଟି ଯାଉଛି। ଗୋଟିଏ ଯୁଗ୍ମକକୁ କ୍ୟାପିଟାଲ ଟି, ଆଉ ଗୋଟିଏ ଯୁଗ୍ମକକୁ ସ୍ମଲ୍ ଟି ଯାଉଛି। ତା ମାନେ ଏଠି କ'ଣ ହେଉଛି ନା ଯେଉଁ ଯେତେବେଳେ ଗେମେଟ୍ ଫର୍ମ ଯୁଗ୍ମକ ସୃଷ୍ଟି ହେଉଛି F1 ପିଢ଼ିର, ସେତେବେଳେ ସେ ଯେଉଁ ପ୍ରକଟ ଅପ୍ରକଟ ମାନେ ବିକଳ୍ପୀ କାରକ ଯେଉଁ ରହୁଛି, ସେ ବିକଳ୍ପୀ କାରକ ଦୁଇଟା କ'ଣ ହେଉଛନ୍ତି ନା ଅଲଗା ହେଇଯାଉଛନ୍ତି। ତ ଦେଖ, ଏଇଠି ଯେଉଁ ପୃଥକ ହେଉଛି ସେଟା କେମିତି ପୃଥକ ହେଉଛି ନା ସେଇ ସେମ୍ ଜିନିଷ। ଦେଖ, ସେ ଅର୍ଦ୍ଧ ବିଭାଜନ ସିଷ୍ଟମ। ତ ଏଇଠି ରହିଲା କ୍ୟାପିଟାଲ ଟି, ଏଠି ରହିଲା ମନେକର ସ୍ମଲ୍ ଟି। ଅର୍ଦ୍ଧ ବିଭାଜନ ହେଲେ କ'ଣ ହେବ ନା ଏ ଯେଉଁ ସଦୃଶ ଗୁଣସୂତ୍ର ଯୋଡ଼ା, ଯେଉଁ ହୋମୋଲୋଗସ୍ କ୍ରୋମୋଜୋମ୍ ରହୁଛି, ତା ଭିତରୁ ଗୋଟିଏ କ୍ରୋମୋଜୋମ୍ ଯିବ ଗୋଟିଏ ମେରୁକୁ, ଆଉ ଗୋଟିଏ କ୍ରୋମୋଜୋମ୍ ଆଉ ଗୋଟିଏ ମେରୁକୁ। ତ ସେ ଗୋଟେ କ୍ରୋମୋଜୋମ୍ ଯେତେବେଳେ ଗୋଟେ ମେରୁକୁ ଗଲା, ତା ସହିତ ଯେଉଁ ଗୋଟେ କାରକ ଥିବ ସେ ପଳେଇ ଯାଇଥିବ, ଆଉ ଗୋଟେ କ୍ରୋମୋଜୋମ୍ରେ ଆଉ ଗୋଟେ ଯେଉଁ କାରକ ଆସିଥିବ ସେ ତଳକୁ ଆସିଯାଇଥିବ। ତ ସେ ଉପର ମେରୁରୁ ସେଠି ଯୁଗ୍ମକ ସୃଷ୍ଟି ହେବ, ଏଠି ଯୁଗ୍ମକ ସୃଷ୍ଟି ହେବ। ତ ନୋ ଡାଉଟ୍ କ'ଣ ହେଲା ନା ଯେଉଁ କାରକ ବିକଳ୍ପୀ କାରକ ଦୁଇଟା ଅଲଗା ଅଲଗା ହେଇକି ପ୍ରତ୍ୟେକ ଯୁଗ୍ମକକୁ ଅଲଗା ଅଲଗା ଭାବରେ ଗଲା। ଆଚ୍ଛା, ତ ଏଇ ଯେଉଁ ଗେଡ଼ା ଗୁଣଟା ଏଇଠି ପ୍ରକାଶ ହେଇପାରିନଥିଲା ସ୍ମଲ୍ ଟି ଦ୍ୱାରା, ସେ ପୁଣି ପରବର୍ତ୍ତୀ ପିଢ଼ିରେ ପୁଣି ଆଉ ଗୋଟେ ସ୍ମଲ୍ ଟି ସହିତ ଯେତେବେଳେ ମିଶିଯିବ, ସ୍ମଲ୍ ଟି ସ୍ମଲ୍ ଟି ହେଇଯିବ, ନୋ ଡାଉଟ୍ ସେଠି କ'ଣ ହେବ ନା ଗେଡ଼ା ଗୁଣ ପ୍ରକାଶ ପାଇଯିବ। ତ ଇଏ ହେଉଛି କଥା। ତ ଦେଖ, ଏଇ ଯେଉଁ ପୃଥକକରଣ ନିୟମ ଯୋଗୁଁ ସମସ୍ତ ଗୁଣ ଉଦ୍ଭିଦର ବା ଜୀବର କ'ଣ ହେଉଛି ନା ପିଢ଼ି ପରେ ପିଢ଼ି ପ୍ରକାଶିତ ହେଉଛି। ଯେଉଁ ଗେଡ଼ା ଗୁଣଟା ପୈତୃକ ପିଢ଼ିରେ ଥିଲା, ମାତ୍ର F1 ପିଢ଼ିରେ ଦେଖାଯାଇନଥିଲା, କାହିଁକି ନା ଯେଉଁ ପ୍ରଭାବୀ ଗୁଣ ନୀତି ଯୋଗୁଁ। ତାପରେ ପୁଣି ଯେଉଁ ଆସିଗଲା କ'ଣ ନା F2 ପିଢ଼ି, ସେଠି ଯେତେବେଳେ ସ୍ମଲ୍ ଟି ସ୍ମଲ୍ ଟି ଏକାଠି ହେଇଗଲେ, ସେତେବେଳେ ପୁଣି ଗେଡ଼ା ଗୁଣ ପ୍ରକାଶିତ ହେଇଗଲା। ଅର୍ଥାତ୍ ଆମର ଯେଉଁ ରହିଛି କ'ଣ ନା ପିଢ଼ି ପରେ ପିଢ଼ି ଗୁଣ ଗୁଡ଼ିକ ପ୍ରକାଶିତ ହେବାରେ ସାହାଯ୍ୟ କରୁଛି କିଏ ନା ଏଇ ପୃଥକୀକରଣ ନିୟମ ବା ପୃଥକୀକରଣ ନିୟମ ଯୋଗୁଁ ତାହା ହିଁ ହେବାରେ ସମ୍ଭବ ହେଉଛି। ଦେଖ, ସ୍ୱାଧୀନ ଅପବିହନ ନିୟମ ବା ଲ ଅଫ୍ ଇଣ୍ଡିପେଣ୍ଡେଣ୍ଟ ଆସର୍ଟମେଣ୍ଟ। ଆଚ୍ଛା, ଏଟା ଦେଖ, ମୁଁ କହିଥିଲି ଏଇ ଯେଉଁ ନିୟମଟା ଏଟା ଦ୍ୱିସଙ୍କରଣ ପରୀକ୍ଷଣ ପରେ ଏ ନିୟମଟା ଆସିଥିଲା। ଦେଖ, ଧ୍ୟାନ ସେ ବୁଝ, ତମ ବୁକ୍ରେ କ'ଣ ଦେଇଛି ଏବଂ ମୁଁ କ'ଣ କହୁଛି, ତମ ବୁକ୍ ସହିତ ପୁଣି ମ୍ୟାଚିଂ କେମିତି କରୁଛି, ଧ୍ୟାନ ସେ ଦେଖ। ଦେଖ, ସ୍ୱାଧୀନ ଅପବିହନ ବା ଲ ଅଫ୍ ଇଣ୍ଡିପେଣ୍ଡେଣ୍ଟ ଆସର୍ଟମେଣ୍ଟ, ୟା ମାନେ କ'ଣ ନା ଯେତେବେଳେ ଦେଖ ଏଇ ଯେଉଁ ଆମର F1 ପିଢ଼ି, ଦ୍ୱିସଙ୍କରଣର F1 ପିଢ଼ିରେ capital R small r, capital Y small y, ଏଇ ପ୍ରକାରର ସମସ୍ତ ଜୀବ ବା ମଟର ଗଛ ସୃଷ୍ଟି ହେଇଥିଲା। ଅର୍ଥାତ୍ ଏଇ ଯେଉଁ ଏଇଟା ଥିଲା ଗୋଲ, ମାନେ ଶଙ୍କର ଗୋଲ, ଇଏ ଥିଲା ଶଙ୍କର ହଳଦିଆ। ଅର୍ଥାତ୍ ଗୋଲ ଓ ହଳଦିଆ ମଟର ଗଛ, ମାନେ ମଞ୍ଜିର ଯେଉଁ ଆକାର ଆଉ ରଙ୍ଗ ଗୋଲ ଓ ହଳଦିଆ, ଏଇ ଭାବରେ ସବୁ ମଟର ଗଛରେ ସୃଷ୍ଟି ହେଇଥିଲା F1 ପିଢ଼ିରେ। ଯେତେବେଳେ ଏମାନଙ୍କର ଯୁଗ୍ମକ ସୃଷ୍ଟି ହେଲା, ଦେଖ ତ ମୁଁ କହିଛି ଯେ ଯୁଗ୍ମକରେ କେବେ ବି ଦୁଇଟି ଯାକ କାରକ ରହିବ ନାହିଁ। ମାନେ ଯେଉଁ ଗୋଟିଏ ଗୁଣ ପାଇଁ ଯେଉଁ ଯୋଡ଼ା ଯୋଡ଼ା ହେଇ କାରକ ରହୁଛନ୍ତି, ସେ ଦୁଇଟା ଯାକ କାରକ କେବେ ବି ରହିବନି। କ'ଣ ହେବ ମାନେ ଗୋଟିଏ ଗୁଣ ପାଇଁ ଦୁଇଟା କାରକ, ତ ଇଏ ଦୁଇଟା ଅଲଗା ଅଲଗା ଗୁଣ ପାଇଁ କାରକ ବୁଝିବନି। ଗୋଟିଏ ଗୁଣ ପାଇଁ ଯେଉଁ ଦୁଇଟା କାରକ ରହୁଛି, ସେ ଦୁଇଟା ଯାକ କାରକ ଗୋଟିଏ ଗୁଣ ପାଇଁ ଯେଉଁ ଦୁଇଟା ଯାକ କାରକ ସେ ଗୋଟିଏ ଯୁଗ୍ମକରେ ରହିବ ନାହିଁ। କ'ଣ ହେବ ନା ଅଲଗା ଅଲଗା ଯୁଗ୍ମକକୁ ଯିବ। ଅର୍ଥାତ୍ ବର୍ତ୍ତମାନ ଏଇଠି ଯେଉଁ ଯୁଗ୍ମକ ସୃଷ୍ଟି ହେବ, ଗୋଟିଏ ଯୁଗ୍ମକରେ କ୍ୟାପିଟାଲ ରହିଲା ବେଳେ ଗୋଟିଏ ଯୁଗ୍ମକରେ ସ୍ମଲ୍ ଆର୍ ରହିବ। ଆଚ୍ଛା, ତ କ୍ୟାପିଟାଲ ଆର୍ ସହିତ କିଏ ରହିବ? କ୍ୟାପିଟାଲ ୱାଇ ରହିବ ନା ସ୍ମଲ୍ ୱାଇ ରହିବ? ତ କ୍ୟାପିଟାଲ ଆର୍ କ୍ୟାପିଟାଲ ଅଛି, ସିଏ କହିବ ମୁଁ କ୍ୟାପିଟାଲ ୱାଇ କେବଳ ନେବି, ସ୍ମଲ୍ ୱାଇକୁ ନେବିନି, ସେମିତି କିଛି ନଥାଏ। ତ ହୁଏ କ'ଣ ନା କ୍ୟାପିଟାଲ ଆର୍ ସହିତ କ୍ୟାପିଟାଲ ୱାଇ ମିଶିକି ଗୋଟେ ଯୁଗ୍ମକ ହେଇପାରିବ, ପୁଣି କ୍ୟାପିଟାଲ ଆର୍ ସହିତ ସ୍ମଲ୍ ୱାଇ ବି ଗୋଟେ ଯୁଗ୍ମକକୁ ଯାଇପାରିବ। ଠିକ୍ ସେମିତି ସ୍ମଲ୍ ଆର୍ ସହିତ କ୍ୟାପିଟାଲ ୱାଇ ମିଶିଲେ ଇଏ ଗୋଟେ ଯୁଗ୍ମକୁ ଯାଇପାରିବ, ବା ସ୍ମଲ୍ ଆର୍ ସହିତ ସ୍ମଲ୍ ୱାଇ ମଧ୍ୟ ଗୋଟେ ଯୁଗ୍ମକୁ ଯାଇପାରିବ। ଅର୍ଥାତ୍ ଯେତେବେଳେ ଦୁଇଟି ଗୁଣ ପାଇଁ ଦୁଇ ଯୋଡ଼ା ବିକଳ୍ପୀ କାରକ ରହୁଛନ୍ତି, ସେତେବେଳେ ସେମାନଙ୍କର ଯେତେବେଳେ ଯୁଗ୍ମକ ସୃଷ୍ଟି ହେଉଛନ୍ତି, ତ କୌଣସି ଗୁଣ କୌଣସି ଗୁଣ ଉପରେ କିଛି ବି ପ୍ରଭାବ ପକାଉନାହିଁ। ଅର୍ଥାତ୍ ଏଠି ସ୍ୱାଧୀନ ଭାବରେ ପ୍ରତ୍ୟେକ ଗୁଣ ପାଇଁ କାରକ ଗୁଡ଼ିକ ପ୍ରତ୍ୟେକ ଗୁଣର କାରକ ସହିତ ମିଶୁଛନ୍ତି। ତ ଏଠି ଏଇଟା କହୁଛନ୍ତି ଇଣ୍ଡିପେଣ୍ଡେଣ୍ଟ ଆସର୍ଟମେଣ୍ଟ, ମାନେ ସ୍ୱାଧୀନ ଭାବରେ ସେମାନେ ସର୍ଟିଂ ହେଉଛନ୍ତି। ସର୍ଟିଂ ମାନେ ସଜେଇ ହେଉଛନ୍ତି ସ୍ୱାଧୀନ ଭାବରେ। ତ କ୍ୟାପିଟାଲ ଆର୍ ପାଖକୁ ବାଛିକି ସ୍ମଲ୍ I Y କିମ୍ବା କ୍ୟାପିଟାଲ ୱାଇ ଆସିବ, ସେମିତି କିଛି ମାନେ ନାହିଁ। କ୍ୟାପିଟାଲ ୱାଇ ବି ଆସିପାରିବ, ସ୍ମଲ୍ ୱାଇ ବି ଆସିପାରିବ। ଠିକ୍ ସେମିତି ସ୍ମଲ୍ ଆର୍ ପାଖକୁ କ୍ୟାପିଟାଲ ୱାଇ ବି ଯାଇପାରିବ, ସ୍ମଲ୍ ୱାଇ ବି ଯାଇପାରିବ। ଫଳରେ ହେଉଛି କ'ଣ? ଧ୍ୟାନ ସେ ବୁଝ। ଫଳରେ ହେଉଛି କ'ଣ ନା, ଏଇ ତ ଚାରି ପ୍ରକାର ଯୁଗ୍ମକ ସୃଷ୍ଟି ହେଲା। ଫଳରେ ତାପରେ ପୁଣି ନେକ୍ସଟ ପିଢ଼ି ଆସିବ। ଯେଉଁ ନେକ୍ସଟ ପିଢ଼ି F2 ପିଢ଼ିରେ ଯେଉଁ ଚାରି ପ୍ରକାର ମୁଁ କହିଥିଲି, ଗୋଲ ଓ ହଳଦିଆ। ଦେଖ, ମୁଁ ଟିକେ ସର୍ଟ ଲେଖିଦେଉଛି। ଗୋଲ ଓ ହଳଦିଆ, ପୁଣି ହେଇଥିଲା ଗୋଲ ଓ ଶାଗୁଆ, ଆଉ ହେଇଥିଲା କୁଞ୍ଚିତ ଓ ହଳଦିଆ, ତାପରେ କୁଞ୍ଚିତ ଓ ଶାଗୁଆ। ଦେଖ, ଇଏ ହେଇଥିଲା 9ଟା, ଇଏ ହେଇଥିଲା 3ଟା, ଇଏ ହେଇଥିଲା 3ଟା, ଇଏ ହେଇଥିଲା ଗୋଟିଏ। ତ ଏମିତି 9:3:3:1 ଅନୁପାତ F2 ପିଢ଼ିରେ ଆସିଥିଲା। ତ ଏଇଠି ଦେଖ, କେବଳ ଯଦି ଆମେ ଗୋଟିଏ ଗୁଣକୁ କନସିଡର କରିବା, କୌଣସି ଗୁଣକୁ କୌଣସି ଗୁଣର କିଛି ପ୍ରଭାବ ରହିବ ନାହିଁ ବା କୌଣସି ଗୁଣକୁ ପ୍ରକାଶିତ କରିବା ପାଇଁ ଆଉ ଗୋଟେ ଗୁଣ କେବେ ବି ସେଠି ହସ୍ତକ୍ଷେପ କରିବ ନାହିଁ। କେମିତି? ଦେଖ, ମୁଁ ଯଦି ଗୋଲ ଆଉ ଗୋଲର ଅପୋଜିଟ୍ଟା କ'ଣ ରହୁଛି, ମାନେ ଅପୋଜିଟ୍ ନୁହେଁ, ସରି, ଗୋଲର କଣ୍ଟ୍ରାଷ୍ଟିଂ, ମାନେ ତାର ଯେଉଁ ରହୁଛି ବିକଳ୍ପୀ କିଏ ରହୁଛି ନା ଗୋଲର ବିକଳ୍ପୀ ରହୁଛି କୁଞ୍ଚିତ। ତ ଗୋଲ ଆଉ କୁଞ୍ଚିତର ଅନୁପାତ ଯଦି ନେବା, ଦେଖ, ଗୋଲ ଗୋଲ, ତାମାନେ 9 ଆଉ 3 ରହିଲା, 9 ପ୍ଲସ୍ 3 କେତେ? 12 ରହିଲା ଗୋଲ। କୁଞ୍ଚିତ ଏଇଠି ଦେଖ, କୁଞ୍ଚିତ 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 କେତେ ରହିଲା? 3 ପ୍ଲସ୍ 1 ଇକ୍ୱାଲ୍ ଟୁ 4। ତ 12 ଅନୁପାତ 4 ନେଲେ ଏ 3/1 ହେଉଛି, 4 3 12, 4 କେ 4, ମାନେ 3:1। ତାମାନେ ଏଠି ଗୋଟିଏ ଗୁଣର ଯେଉଁ 3:1 ଅନୁପାତ ଏକ ସଂକରଣରେ ଆସେ, ସେଟା ବି ଏଠି ମାନେ ପ୍ରତିଫଳିତ ହେଉଛି। ଆଚ୍ଛା, ଯଦି ଆମେ ନେବା ମଞ୍ଜିର ରଙ୍ଗ କଥା, ଦେଖ, ହଳଦିଆ ଆଉ ଶାଗୁଆର ଅନୁପାତ। ଦେଖ, ଏଠି ହଳଦିଆ ହଳଦିଆ, ଏଠି ହଳଦିଆ। ତ ଇଏ 9 9, 9 3 ମିଶିଗଲେ କେତେ ହେଇଗଲା? 9 3 ମିଶିଗଲେ ଏଠି 12 ହେଲା। ଆଚ୍ଛା, ପୁଣି ଶାଗୁଆ, ଏଇଠି ଶାଗୁଆ, ଏଇଟା ଶାଗୁଆ କେତେ? 3 3, 3 3 ଏଠି ମିଶିଗଲେ କେତେ ହେଲା? ସରି, 3 ପ୍ଲସ୍ 1, 3 1 ମିଶିଗଲେ କେତେ ହେଲା? 4। ତ ଦେଖ, 12 ଆଉ 4 ରହିଲା, ମାନେ କୁଞ୍ଚିତ ଶାଗୁଆର ଅନୁପାତ। ଏଇଟା ମୁଁ ନେଇଥିଲି ଗୋଲ, ସରି, ଗୋଲ ଆଉ କୁଞ୍ଚିତର ଅନୁପାତ ଏଟା ନେଇଥିଲି। ଏବେ ନେଲି କ'ଣ? ହଳଦିଆ ଆଉ ଶାଗୁଆର ଅନୁପାତ। ହଳଦିଆ ଆଉ ଶାଗୁଆର ଅନୁପାତ ହେଉଛି ସେଇ 12/4, ମାନେ 12/4 ଇକ୍ୱାଲ୍ ଟୁ 12 is two, କଟିଗଲା ଏଠି, 4 3 12, 4 କେ 4, 3:1, 3:1। ତାମାନେ ଦୁଇଟା ଗୁଣକୁ ନେଇକି ଦ୍ୱିସଂକରଣ ପରୀକ୍ଷଣ କଲାବେଳେ ମଧ୍ୟ ପ୍ରତ୍ୟେକ ଗୁଣ ନିଜ ନିଜ ନିଜର ଯେଉଁ ପ୍ରକାର ପ୍ରକାଶିତ ହେବା କଥା, ବିକଶିତ ହେବା କଥା, ସେମାନେ ପ୍ରକାଶିତ ବିକଶିତ ହେଉଛନ୍ତି। ଗୋଟିଏ ଗୁଣର ପ୍ରଭାବରେ ଆଉ ଗୋଟିଏ ଗୁଣର କିଛି ବି ଫରକ ପଡ଼ୁନି। ଅର୍ଥାତ୍ ସମସ୍ତ ଗୁଣ ସ୍ୱାଧୀନ ଭାବରେ ପ୍ରକାଶିତ ହେଉଛି। ତ ଇଏ ହେଉଛି ସ୍ୱାଧୀନ ଅପବିହନ ନିୟମ। ଏଟା ସମ୍ଭବ ହେଉଛି କେବଳ ଏଇ ଯେଉଁ ଇଣ୍ଡିପେଣ୍ଡେଣ୍ଟଲି ଏସର୍ଟ ହେଉଛନ୍ତି ବୋଲିକି। କେଉଁମାନେ ନା ଇଣ୍ଡିପେଣ୍ଡେଣ୍ଟଲି ସର୍ଟିଂ ହେଉଛନ୍ତି, ଯୁଗ୍ମକ ଗଠନ ବେଳେ କାରକ ଗୁଡ଼ିକ ମାନେ ସ୍ୱାଧୀନ ଭାବରେ ସଜେଇ ହେଉଛନ୍ତି, ଯେ ଯାହା ସହିତ ଇଚ୍ଛା ବା ଇଚ୍ଛା ତ ନୁହେଁ, ଯାହା ସହିତ ଯିଏ ଯିବା କଥା ଯାଇପାରୁଛି, ବାଛି ବାଛି କାହା ସହିତ ସେମିତି କାରକ ମିଶୁନାହାନ୍ତି। ତ ଏଇ କାରଣରୁ ଏ କଥାଟା ଆସୁଛି। ତ ଇଏ ଥିଲା ଲ ଅଫ୍ ଇଣ୍ଡିପେଣ୍ଡେଣ୍ଟ ଆସର୍ଟମେଣ୍ଟ।